କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତ ଓ ନାହାଙ୍ଗା ପଞ୍ଚାୟତରେ ଗୋବିନ୍ଦପୁର ଓ ଅଚ୍ୟୁତପୁର ଗ୍ରାମରେ ଚୋରଙ୍କ ଆତଙ୍କ। ତିନି ଜଣଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ। ନାହାଙ୍ଗା ପଞ୍ଚାୟତର ଅଚ୍ୟୁତପୁର ଗ୍ରାମର ଶିବପ୍ରସାଦ ନାୟକଙ୍କ ପରିବାର ଖାଇସାରି ଶୋଇପଡ଼ିବା ପରେ ବିଳମ୍ବିତ ରାତି 3ଟା ସମୟରେ କେତେକ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶି ଘରେ ଥିବା ନଗଦ 1,20,000 ଟଙ୍କା, ସୁନା ଓ ରୂପା, ଅନ୍ୟାନ୍ୟ ସାମଗ୍ରୀକୁ ନେବା ସମୟରେ ଶିବପ୍ରସାଦଙ୍କ ସ୍ତ୍ରୀ ସୁନାମଣି ନାୟକ ଘରୁ ବାହାରି ଦୌଡ଼ି ଆସି ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଆସି ଶ୍ରୀମତୀ ନାୟକଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଶିବପ୍ରସାଦ ନାୟକ ଓ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଶ୍ରୀମତୀ ନାୟକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶ୍ରୀମତୀ ନାୟକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେହିପରି ଭାବେ ଦୁର୍ବୃତ୍ତମାନେ ଭଦ୍ରେଶ୍ୱର ପଞ୍ଚାୟତର ପାଣ୍ଡିଆ ଗ୍ରାମର ରବୀନ୍ଦ୍ର ବାରିକ, ଗୋବିନ୍ଦପୁର ଗ୍ରାମର ଅନନ୍ତ ନାଥଙ୍କ ଘରେ ପଶି ଚୋରି କରିଥିବା ନେଇ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଥାନା police SI Anil Kumar Nayak, ASI Kamakhya Prasad Nayak, constable Arakshit Sethi ପହଞ୍ଚି ତଦନ୍ତ କରିଆସିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନାର ଆଇଆଇସି ସନ୍ଧ୍ୟାରାଣୀ ସିଂ କେସ୍ ନମ୍ବର 33, ଦଫା 331(4) ଓ 309(6)। ତେବେ ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଘନ ଘନ ଚୋରି କାରଣରୁ ରାତ୍ରି ସମୟରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ପ୍ରସାଦ ନାୟକ।
କ'ଣ କହିବେ?
କହିବି କ'ଣ, ରାତି 25/2 24 ତାରିଖ, 24 ତାରିଖ ରାତି 12ଟା 55ରେ ପୁତୁରା ଆମର ଆଇଲା। କେଉଁଠୁ ନା ହୋଟେଲରେ କେଉଁଠି ଥିଲା, ଆସିଲା। ତାପରେ ମୁଁ ଉଠିଲି, ଝାଡ଼ା ଲାଗିଲା, ଝାଡ଼ା ଗଲି। ତାପରେ 12ଟା 55ରୁ 1:45, 55 ପର୍ଯ୍ୟନ୍ତ ମୁଁ ବାହାରେ ଅଛି। ତାପରେ ଗଲି ଘରକୁ ଶୋଇବା ପାଇଁ, କବାଟ ଦେଲି, ଶୋଇଲି। 15-20 ମିନିଟ୍ ଭିତରେ ଶୋଇଛି କି ବେଶୀ ନିଦ ଲାଗିଛି କି ନାହିଁ, ଚିତ୍କାର ଶୁଭିଲା, ଯେମିତି ମୁଣ୍ଡ ବାଡ଼େଇକିରି କବାଟ ଦିହରେ। ଆଉ ଫିଟା କବାଟ ଫିଟା, ମାନେ ଆଉ ପାଟି ଫିଟେଇ ପାରୁନି କି କହିପାରୁନି, କବାଟ ଫିଟା, କବାଟ ଫିଟା ମୋ ସ୍ତ୍ରୀ। ମୁଁ ସେଇଠୁ ପଦାକୁ ଦୌଡ଼ିକିରି ହୁଦ ଶାସି କବାଟ ଖୋଲିଦେଲି। କବାଟ ଖୋଲିଦେଲା ବେଳକୁ ଦେଖିକିରି ଅତି ଯେମିତି ଲୁଗା ଜର ଜର ରକ୍ତ। ମୁଁ ଆଉ କ'ଣ କିଛି ନ ପାଇ ଏଇଠୁ ବାହାରିକିରି ପ୍ରବୋଧ ଘର ପର୍ଯ୍ୟନ୍ତ ଦୌଡ଼ିକି ଯାଇଛି। ଦୌଡ଼ି ଆସ, ଚୋର ପଶିଲା, ଚୋର ପଶିଲା, ଚୋର ପଶିଲା, ଦୌଡ଼ି ଆସ। ହାଲାଚୁଲା କରି ସେଇ ମୋବାଇଲ ଦେହରେ ବଲରେ ମାନେ ଲାଇଟ୍ରେ 1,20,000 ଟଙ୍କା ଯାଇଛି। ଆଉ ପେଣ୍ଡି ଫୁଲ, ପେଣ୍ଡି ଅଛି କିନ୍ତୁ ଫୁଲ ଅଛି, ପେଣ୍ଡି ଯାଇଛି ଦୁଇଟା। ଆଉ ମୁଦି ତିନିଟା, ପୁଅର ଗୋଟିଏ ବ୍ରତଘର ଛୋଟ ମୁଦି। ଆଉ ଫାସିଆ 2 ହଳ, ଚାରିଟା ଫାସିଆ। ଆଉ କାନ ର ଗୋଟିଏ ନାକ ଫୁଲ ଗୋଟିଏ ଅଛି, ଆଉ କାନର ଦୁଇଟା ସେଇ ଫାସିଆ ଟାଇପ୍ର ଦୁଇଟା ଅଛି ଏମିତି।
ଏଫଆଇଆର କଲା ପରେ ପୋଲିସ ଆପଣଙ୍କୁ କ'ଣ କହିଲେ?
ତିନି ହଳ। କହୁଛି, ପଦକ ଗୋଟିଏ ଯାଇଛି। ଆଜି ସକାଳେ ଆମେ ଖବର ପାଇଲୁ ଯେ କି ପ୍ରବୋଧ ବାବୁ କହିଲେ, ଆଉ ତୁମେ ଦେଖ, ଏଠି ଆମ ହୁଡ଼ା ତଳେ କ'ଣ ପଡ଼ିଛି ସବୁ। ଆଉ ମୁଁ ସବୁ ଖବର ପାଉଛି, ପିଲା ଆସି କହୁଛନ୍ତି। ଆଉ ଯିଏ ଔଷଧ ପକାଉଥିଲେ ବିଲରେ ମୁଗରେ, ସେ ଦେଖିଲେ, କହିଲେ। ଆଉ ଦେଖିଲା ବେଳକୁ ଯାଇକି ସୁନା ଖୋଳ ଆଉ ଲୁଗା ଶାଢ଼ୀ ଗୁଡ଼ାକ, ନୂଆ ଶାଢ଼ୀ ଯେତିକି ଯାଇଥିଲା ତା ଭିତରୁ 7-8 ଖଣ୍ଡ ଶାଢ଼ୀ ବି ଅଛି। ମୁଁ ବି ଏତେ କହିପାରିନଥିଲି, ଜମା ପାଞ୍ଚ ଖଣ୍ଡ କହିଥିଲି। ଏତେ ଗୁଡ଼ା ଶାଢ଼ୀ ପୁରେଇଛି ମୋ ସ୍ତ୍ରୀ, ମୁଁ ଜାଣିନି। ଆଉ ତାପରେ ପୁରୁଣା ଶାଢ଼ୀ ଏଇଆ ପଡ଼ିଛି ଯେ, ଆଉ ଯେଉଁ ନାକ ଫୁଲର ଗୋଟା ଜରି, ସେ ବି ମଧ୍ୟ ତା ଦେହରେ ପଡ଼ିଛି। ସୁନା ଜରି ଗୁଡ଼ାକ ଯେତିକି ସେତିକି ସେ ପଡ଼ିଛି, ଆଉ ପଡ଼ିଛି, ଆଉ କିନ୍ତୁ ସୁନା ନାହିଁ। ଟଙ୍କା ଥିଲା ତା ଦେହରେ, ଯେଉଁ ରେଜା ଟଙ୍କା ପଡ଼ିଛି। ତମ୍ବା ପଇସା ମେଞ୍ଚା ଖଣ୍ଡେ ଥିଲା, ସେ ବି ନାହିଁ। ଆଉ ଜାତକ ପଡ଼ିଛି, ଆଉ ରାସନ କାର୍ଡ଼ ଗୋଟା ବହି, ସେ ବି ପଡ଼ିଛି। ଆଉ ଘିନିକିରି ତାକୁ ସବୁ ପିଲା ଆସିବେ ବୋଲି ମୁଁ ଫୋନ୍ କଲି ଆଗେ ଥାନାକୁ।
ଥାନାକୁ ଫୋନ୍ କଲି। ଫୋନ୍ କରିକି ଭିଡ଼ିଓ କଲ୍ କରି ତାଙ୍କ ପାଖକୁ ଛାଡ଼ିଲୁ। ସେ ଦେଖିଲେ। ତାପରେ ଆମକୁ କହିଲେ ଯାଇକି ନିଅ, ତୁମେ ତାକୁ ଉଠେଇକି ଘିନି ଆଣ, ଆଉ ଦେଖିବା ଆଉ।
ସୁନାମଣି ନାୟକ।
କ'ଣ କହିବେ?
ଘରୁ ଚୋରମାନେ ଆସି ସବୁ ଚୋରି କରି ନେଇଗଲେ, ଟଙ୍କା, ସୁନା ଯାହା ସବୁ ଥିଲା, ସବୁ ଚୋରି କରି ନେଇଗଲେ ଆଉ ଟ୍ରଙ୍କ ସହକାରେ ଉଠେଇ ନେଇ ପଳେଇଲେ।
ଝୋରି କୋଉଠି? କେତେଟା ରାତିରେ ଚୋରି ହେଇଥିଲା?
2:30, 3ଟା ଭିତରେ।
ଆପଣ ଜାଣିଲେ କେମିତି କ'ଣ?
ଜାଣିଲେ କ'ଣ, ସେମାନେ ଆସିଲେ, କେଉଁ ପଟେ ଆସିଲେ ମୁଁ କହିପାରୁନି। ସେପଟେ ଲାଇଟ୍ ତ ଜଳୁଥିଲା, ଏପଟେ ଗଲେ କି ସେପଟେ ଗଲେ, ସେ ତ ଟ୍ରଙ୍କ କୋଲଟାକୁ ବାଡ଼େଇଦେଲେ ଆଗ।
ବାଡ଼େଇକି ଭାଙ୍ଗିଲେ।
ବାଡ଼େଇ ଭାଙ୍ଗିଦେଲେ। ତାପରେ କଡ଼ କଡ଼ ଶବ୍ଦ ହେଲା। ତାପରେ ମୁଁ ଘରେ ଡାକିଲି, କବାଟ ବାଡ଼େଇକି ଡାକିଲା ପରେ କେହି ଶୁଣିଲେନି। ତାପରେ ସେ କୋଲଟା ତ ଭାଙ୍ଗି ଦେଇ ତଳେ ପଡ଼ିଗଲା। ମୁଁ ସେତେବେଳେ କବାଟଟାକୁ ଖୋଲିଲି। ଖୋଲିଲା ପରେ ସିଏ ତରତର ହେଇ କବାଟଟାକୁ ଖୋଲି ଦେଇ ଜିନିଷ ଦୁଇ ଜଣ ଲୋକ ନେଇ ପଳେଇଲେ ଟ୍ରଙ୍କଟାକୁ ଦୁଇ କରୁ ଧରିକି। ପଛ ଲୋକଟି ତାଙ୍କ ପଛରେ ପଳେଇଲା, ଯିଏ ଭାଙ୍ଗୁଥିଲା। ତାପରେ ମୁଁ ଏ ଦୁଆର ମୁହଁ ଯାଇକି ଚାଲି ଆସିଲି। ସେ ପଳେଇଲା ପରେ ସେ ଲୋକଟି ଫେରି ଆସିଲା ପଦାକୁ ପୁଣି, ଏଇଠି ଛିଡ଼ା ହେଇଥିଲା ଏ ଦୁଆର ମୁହଁ ସାମ୍ନାରେ। ସେ ଆସିଲା ତ ବାଡ଼େଇ ଦେଲା ମୁଣ୍ଡ ଉପରେ ଆଉ।
କୋଉଥିରେ ବାଡ଼େଇଲା?
ଲୁହା ରଡ଼ ଫଡ଼ ଗୋଟେ ବାଡ଼ଉଥିଲା, ଆଉ ତାର କୋଲଟା ଭାଙ୍ଗିଲା, ଯୋଉ ଜିନିଷଟା ଲୁହା ଟାଣୁଆ ଜିନିଷଟା ଆଉ।
ଆପଣଙ୍କର କ'ଣ ସବୁ ଚୋରି ହେଇଛି?
ସୁନା ମୁଦି ଚାରିଟା, ପେଣ୍ଡି ଫୁଲ ଦୁଇ ହଳ, ଗୋଟେ ସୁନା ପଦକ, ନାକ ଫୁଲ ଗୋଟା, ଟଙ୍କା 1,20,000।
ତା ସହିତ ଆଉ କ'ଣ ଯାଇଛି?
ସୁନା ଦୁଇଟା ମୁଦି, ଚାରିଟା ମୁଦି, ଆଉ ଗୋଟେ ପଦକ, 2 ହଳ ପେଣ୍ଡି ଫୁଲ, ଆଉ ଫାସିଆ 4 ହଳ, ଆଉ ଗୋଟେ ସୁନା ପଦକ, ରୂପା ପଟି, 6-7 ହଜାର ଟଙ୍କା ଭଳିଆ ପଟି ହଳେ।
ଆଉ ଅନ୍ୟାନ୍ୟ ସାମଗ୍ରୀ କ'ଣ ଥିଲା?
ଅନ୍ୟାନ୍ୟ ଯାହା ତ ଅଛି ଆଉ ଜିନିଷ ସବୁ, ଲୁଗାପଟା 20-25 ଖଣ୍ଡ ଶାଢ଼ୀ ଥିଲା କେତେ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି କି?
ମୁଁ କିଛି
କେତେ ଜଣ ଆସିଥିଲେ?
କହିପାରୁନି, ତିନି ଜଣ ଆସିଥିଲେ। ଆଉ ବାକି ସବୁ ବିରୋଧୀ ଲୋକ ଅଛନ୍ତି, ଯିଏ ଯାହା କରୁଥିଲେ, ଆଉ ମୁଁ କାହାକୁ କହିବି କ'ଣ?
ଥାନାରେ ଏଫଆଇଆର ଦିଆଯାଇଛି?
ଆଜ୍ଞା।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।